ଭାରତ ଆଉ ବଲିଉଡର ସମ୍ପର୍କ ବେଶ୍ ନିବିଡ଼। ପ୍ରାୟତଃ ପ୍ରତ୍ୟେକ ଭାରତୀୟଙ୍କର ମନୋରଞ୍ଜନ କ୍ଷେତ୍ରରେ ରହିଛି ବିଶେଷ ରୁଚି। ସେଇଥିପାଇଁ ତ ପ୍ରତ୍ୟେକ ବର୍ଷ ରିଲିଜ୍ ହୁଏ ଅନେକ ସଂଖ୍ୟାରେ ଫିଲ୍ମ। ବିଶେଷ ଭାବେ ସାଧାରଣତନ୍ତ୍ର ଦିବସ ହେଉ କି ସ୍ୱାଧୀନତା ଦିବସ, ଗଣେଶ ପୂଜା ହେଉ କି ଦୀପାବଳି, ଏସବୁ ଖାସ୍ ଦିନମାନଙ୍କୁ ନଜରରେ ରଖି ସିନେମାକୁ ପ୍ରସ୍ତୁତ କରନ୍ତି ଫିଲ୍ମ ନିର୍ମାତା। ଏବେର ସମୟରେ କାହାଣୀ ସାଙ୍ଗକୁ ଆକ୍ସନ, ରୋମାନ୍ସ ଏବଂ ଟେକ୍ନୋଲୋଜିର ବହୁଳ ବ୍ୟବହାର ହେଉଛି ଫିଲ୍ମର ପ୍ରସ୍ତୁତିରେ। କିନ୍ତୁ ଭାବିଲେ, ଆଜିକୁ 75 ବର୍ଷ ପୂର୍ବର ଫିଲ୍ମ କେମିତି ଥିବ, କେମିତି ପ୍ରସ୍ତୁତ ହେଉଥିବ ଫିଲ୍ମ? ଆସନ୍ତୁ ଜାଣିବା ସ୍ୱାଧୀନତା ଦିବସରେ ରିଲିଜ୍ ହୋଇଥିବା ଫିଲ୍ମ ବିଷୟରେ। କିନ୍ତୁ ସେଇ ଫିଲ୍ମ ଏବେର ନୁହଁ, 75 ବର୍ଷ ତଳର। ଆଜ୍ଞା ହଁ, ଅର୍ଥାତ୍ ଦେଶ ସ୍ୱାଧୀନ ହେବା ଦିନ କେଉଁ ସିନେମା ରିଲିଜ୍ ହୋଇଥିଲା, ଅର୍ଥାତ୍ ପ୍ରଥମ ସିନେମା କ'ଣ ଥିଲା, ଜାଣିବା ଆମର ଏଇ ଭିଡିଓରେ। ଶେହନାଇ, ପି.ଏଲ୍. ସନ୍ତୋଷୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହା ଥିଲା ପ୍ରଥମ ଫିଲ୍ମ, ଯାହାକି 15 ଅଗଷ୍ଟ 1947 ମସିହାରେ ରିଲିଜ୍ ହୋଇଥିଲା। ଶେହନାଇ ଚଳଚ୍ଚିତ୍ରରେ କିଶୋର କୁମାର ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ଇନ୍ଦୁମତୀ, ରାଧାକୃଷ୍ଣ, ବି.ଏଚ୍. ଦେଶାଇ, ରେହାନା ପ୍ରମୁଖ ଅଭିନୟ କରିଥିଲେ। କୁହାଯାଏ ଯେ ଏହି ଚଳଚ୍ଚିତ୍ରଟି ଅନେକ କାରଣରୁ ଖାସ୍ ଥିଲା। ପ୍ରଥମତଃ ଏହା ଏମିତି ଦିନରେ ସିଲଭର ସ୍କ୍ରିନ୍କୁ ଆସିଥିଲା, ଯେଉଁଦିନ ପ୍ରତ୍ୟେକ ଭାରତୀୟ ଖୁସି ମନାଉଥିଲେ। ଦେଶରେ ଉତ୍ସବର ମାହୋଲ ଥିଲା, କାରଣ ଦେଶ ସ୍ୱାଧୀନ ହୋଇଥିଲା ଏବଂ ଏପଟେ ସିଲଭର ସ୍କ୍ରିନ୍ରେ ଶେହନାଇ ବାଜୁଥିଲା। ସ୍ୱାଧୀନ ଭାରତର ପ୍ରଥମ ଦିନରେ ରିଲିଜ୍ ହୋଇଥିବା ଏହି ସିନେମା ଦେଖିବା ପାଇଁ ଲୋକଙ୍କର ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଥିବା କୁହାଯାଏ। ସେଇଥିପାଇଁ ତ ଏହି ଫିଲ୍ମ ଭଲ ଆୟ ବି କରିଥିଲା। ଅନ୍ୟପକ୍ଷରେ ଏହି ସିନେମା ଶୁକ୍ରବାର ଦିନ ରିଲିଜ୍ ହୋଇଥିଲା। ହୁଏତ ସେଇ ଟ୍ରେଣ୍ଡ ଏବେ ବି ଆମେ ଫଲୋ କରୁଛୁ ଏବଂ ଫିଲ୍ମି ଫ୍ରାଇଡେ ବେଶ ଚର୍ଚ୍ଚାରେ ରହିଥାଏ। ଅନ୍ୟପକ୍ଷରେ ସେହି ସମୟରେ ଅଭିନେତା କିଶୋର କୁମାରଙ୍କର ମଧ୍ୟ ବେଶ କ୍ରେଜ୍ ରହିଥିଲା। ଦେଶର କୋଣ ଅନୁକୋଣରେ ଥିଲେ ତାଙ୍କର ଫ୍ୟାନ୍ସ, ଆଉ ଏଇଥିପାଇଁ ଫିଲ୍ମଟି ବେଶ ଭଲ ବ୍ୟବସାୟ ବି କରିଥିଲା। ସେହନାଇ ପରେ ପରେ ରିଲିଜ୍ ହୋଇଥିବା ଆଉ କିଛି ସିନେମା ହେଉଛି ସାଜନ, ଦର୍ଦ, ପରୱାନା, ଏଲାନ ଇତ୍ୟାଦି। ତେବେ ସେହନାଇ ଫିଲ୍ମ 1947 ମସିହାରେ ସବୁଠୁ ଅଧିକ ଆୟ କରିଥିବା ପାଞ୍ଚଟି ଫିଲ୍ମରେ ସ୍ଥାନ ପାଇଥିଲା।